ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ଆମ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏବେ ସକାଳର 5ଟା 5 ହେଇଗଲାଣି, ମୁଁ ଉଠି ସାରିଲିଣି। ମୁଁ ଟିକେ ଆପଣଙ୍କୁ ବାହାରକୁ ଭ୍ୟୁଟା ଦେଖାଇ ଦେଉଛି। ଏବେ ଦେଖନ୍ତୁ କେତେ ଅନ୍ଧାର ଅଛି, ରାତି ତ ପାଇନି। ମୁଁ ଚାଲିଲି ମୋ ପ୍ରଣାମ କରିବାକୁ। ପ୍ରଣାମ କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆ ଆ ଆ। ଏଠି ପାଣି ବାଲ୍ଟି ଆଣିକି ରଖିଦେଇଛି ଦାଣ୍ଡ ଧୋଇବା ପାଇଁ। ଆଗେ ଝାଡ଼ୁ କରିଦେବି, ତାପରେ ଦାଣ୍ଡଟା ଧୋଇକି ମୁଁ ପୁଣି କଥା ହେଉଛି। ତ ଦାଣ୍ଡ ଝାଡ଼ୁ ଧୁଆ ହେଇଗଲା। ଏବେ ସକାଳ 6:30 ହେଇଗଲାଣି। ଏପଟେ ଆମର ସୂର୍ଯ୍ୟ ଉଇଁ ନାହାନ୍ତି। ଚାଟା ତ ହେଇଗଲାଣି, ଏବେ ଆମେ ଚା ପିଇବୁ। 2 ଦିନ ତଳେ ଥଣ୍ଡା ନଥିଲା, ଏବେ 2 ଦିନ ହେଲାଣି ଭାରି ଥଣ୍ଡା ପଡ଼ୁଛି କାହିଁକି। ସକାଳେ ବାହାରେ କାମ କଲାବେଳକୁ ମୁଣ୍ଡ ବିନ୍ଧୁଛି। ଚା ତ ହେଇଗଲାଣି, ଆମେ ଏବେ ଚା ପିଇବୁ, ପରେ ମୁଁ କଥା ହେଉଛି। ଘରର ତ ସବୁ ବାସି କାମ ସରିଗଲାଣି, ଝାଡ଼ୁ ପୋଛା ହେଇଗଲାଣି। ଯେହେତୁ କାଲି ଗୁରୁବାର, ଆଜି ବହୁତ ପୋଛାପୋଛି କାମ ସବୁ ସାରି ଦେଇଛି। ସେଥିପାଇଁ ମୋର ଆଜି ପୂଜା କରିବା ଡେରି ହେଇଗଲାଣି। ଏବେ ମୁଁ ପୂଜା କରିବି। ପୂଜା କରିସାରେ ତାହେଲେ ଆପଣମାନଙ୍କ ସାଙ୍ଗରେ ପରେ ଦେଖା କରୁଛି। ପଛପଟେ ଆପଣମାନଙ୍କୁ ଦେଖାଯାଉଥିବ ମୋ ପୂଜା ପାଠ ସରି ପୂଜା ହେଇଯାଇଛି ବୋଲିକି। ତ ମୋ ପୂଜା ପାଠ ତ ସରିଗଲାଣି, ଏବେ ଜଳଖିଆ କରିବି। ଜଳଖିଆ କ'ଣ କରିବି ସେଟା ତ ଦେଖେଇବି, ତା ଆଗରୁ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଠାକୁର ବାସନ ବାହାରିଛି। ଯେହେତୁ କାଲି ଗୁରୁବାର, କାଲି ମଜା ଧୁଆ କରିବିନି ବୋଲି ଆଜି ସବୁ କାଢ଼ି ଦେଇଛି। ଏତିକି ଠାକୁର ବାସନ ମାଜିବି। ମଣିଷ ବାସନ ଝୁଡ଼ିଆ ମାଜିଲେ ବାଧିବନି ମୋତେ, ଏ ଠାକୁର ବାସନ ଗୁଜୁରୁ ଗୁଜୁରୁ ମାଜିଲେ ଭାରି ବାଧେ ମୋତେ। ମୁଁ ଆଜି ଜଳଖିଆରେ କ'ଣ ଖାଇବି, ଚାଲନ୍ତୁ ଆପଣଙ୍କୁ ଟିକେ ଦେଖାଉଛି। ମୁଁ ଆଜି ଜଳଖିଆରେ ମୁଢ଼ି ମିକ୍ସଚର୍, କାଲିର ତରକାରୀ ଭଜା ଥିଲା, ଏଇସବୁ ମିଶେଇକି ଖାଇବି। ମୋ ଭଳିଆ ଏମିତି କିଏ କିଏ ଖାଆନ୍ତି ସବୁ ମୋତେ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ ଆଜିର ଲଞ୍ଚଟା ସେୟାର କରିପାରୁନି, ମୋତେ ଭଲ ଲାଗୁନି ବୋଲି ମୁଁ ଆଜି ରୋଷେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଇଁ କ'ଣ ଆସିଛି। ମୁଁ ଭିଡ଼ିଓ କରିବାକୁ ଅସୁବିଧା ହେଉଥିଲା ବୋଲି ଏ ମୋ ପାଇଁ ଷ୍ଟାଣ୍ଡ ନେଇ ଆସିଛନ୍ତି। ଏଇଟା ଗୋଟେ ବଡ଼ ଷ୍ଟାଣ୍ଡ, ଏଇଟା ଗୋଟେ ମିନି ଷ୍ଟାଣ୍ଡ, ଏଇଟା ଗୋଟେ ସେଲ୍ଫି ଷ୍ଟିକ୍। ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ରହିଲେ ଏ ଷ୍ଟାଣ୍ଡ ମାନଙ୍କ ମାଧ୍ୟମରେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ କ'ଣ କ'ଣ ଅଛି। ଆଜି ମୋତେ ପଖାଳ ଖାଇବାକୁ ବହୁତ ମନ ହେଲା। ପଖାଳ ମାନେ ବାସି ପଖାଳ ନୁହଁ, ଗରମ ଭାତ ରାନ୍ଧିକି ପାଣି ପୁରେଇଛି। ସାଲାଡ଼ ଅଛି, ଭଜା ଆଉ କଲରା ଆଳୁ ଭଜା ବି ଅଛି, ମାଛ ଭଜା। ତାଙ୍କ ଭାତରେ ଲେମ୍ବୁ ଦେଇଛି। ମୋତେ ପଖାଳରେ କଞ୍ଚା ଲଙ୍କା ଭାଙ୍ଗିଲେ ଭଲ ଲାଗେ, କଞ୍ଚା ଲଙ୍କା ଦେଇଛି। ତାହେଲେ ଏଟା ହେଲା ଆମ ଲଞ୍ଚଟା ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣେଇବେ।
ପୋଏମରୁ 7 ମାର୍କ।
ପୋଏମ। 7, 8।
15।
15।
ହଁ, ଆଉ 5 ପଡ଼ିବ।
ରୂଢ଼ି।
ରୂଢ଼ି 5। ରୂଢ଼ି ନାଇଁ, ରୂଢ଼ି ନାଇଁ। ଏଇଟା।
ଓ। ସରି ସରି।
ଏଇ
ଏଠି ବାପ ପୁଅ ତାଙ୍କର ପାଠ ପଢ଼ୁଛନ୍ତି।
ଗଳ୍ପ ଆଉ ଏକାଙ୍କିକା ହେଉଛି 5 ମାର୍କ ଗଲା। ତାପରେ ତୋର ଆସିଲା।
ଏବେ ତ ସନ୍ଧ୍ୟା 8ଟା ହେଇଗଲାଣି। ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ପୁଣି ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।